ହଁ ସାର୍, ତାଙ୍କେ ଯିଏ ଆଣି ଚାଚି ମୋତେ ଖାଇବାକୁ ଦେଉଛନ୍ତି, ବେଶୀ ଖାଇବାକୁ ଦେଉଛି। କହି କହି ଛାଡ଼ିଦେଲେ ପୋଲିସ ଦେଉଛନ୍ତି ଖାଇବାକୁ ବୋଲି। ମୋତେ ଖାଲି ନ୍ୟାୟ ଦରକାର, ସେ ପୁଅ ପିଲା ଦରକାର, ନହେଲେ ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ କୁଆଡ଼େ ଯିବି? ମୁଁ ଅନାଥ, ମୋର କିଏ ହେଲେ ନାହାନ୍ତି। ହେଲେ ମୁଁ କୁଆଡ଼େ ଯିବି? ମୋ ପିଲା ଧରିକି ହେଲେ ମୁଁ ଖାଲି କାନ୍ଦିଲେ ମୋ ଦିନ ସାରା। କହୁଛି ମୁଁ ଯେ ଫଷ୍ଟ ହେଉଛି, ତାଙ୍କେ କେବେ ନ କରନ୍ତୁ କାମ କୋଉଠି ଥାଉ ଭଲରେ, ମୋ ପାଖକୁ କେମିତି ଫେରି ଆସୁ ବୋଲି ମୁଁ ସେତେ ଚାହୁଁଛି। ହେଲେ ମୁଁ ଆଉ କିଛି ଚାହୁଁନି। ହେଲେ ମୋ ନାଁ ହେଉଛି ପୂଜା ସ୍ୱାଇଁ, ମୋ ସ୍ୱାମୀ ନାଁ ହେଉଛି ଚିଣ୍ଟୁ ଗୌଡ଼। ଆମ ଗାଁ ହେଉଛି ଅଗଷ୍ଟିନ ଗାଁ ମାହାର, ଥାନା ହେଉଛି ଗଞ୍ଜାମ। ମୋ ଶାଶୁଘର ଗାଁ ହେଉଛି ଖଇଡ଼ା ଗାଁ, ଆଉ ଥାନା ହେଉଛି ହିଞ୍ଜିଳିକାଟୁ। ଏ ପୁଅ ନା ଚିଣ୍ଟୁ ଗୌଡ଼। ସେତେବେଳେ ଆମେ ମୋବାଇଲରେ ଇନଷ୍ଟାରେ କଥା ହେଇକି ଭଲ ପାଇକି ମୋତେ ବାହା ହେଲା। ବାହା ହେଇକି ମୋ ମାଆରେ ମୋତେ ଛାଡ଼ିଲା 2 ବର୍ଷ ହେଲେ ମୋତେ ଭଲ ପଠେଇକି କହିଲା, ତମେ ତୁମ ବୋପା ମାର ଗୋଟେ ଝିଅ, ଭଲ ଝିଅଟା ଏମିତି କହି, ତୋ ମା ନାହିଁ ବୋପା ନାହିଁ ଏମିତି କହି କଥା ହେଲା। ମୁଁ ତୋତେ ଆକା ବାହା ହେବି, ତୋତେ ଆକା ଭଲ ରଖିବି ବୋଲି ମୋତେ ଏମିତି କହିଲା ପୁଅ। ଦେଖା ହେଉଛି ଆମ ଗାଁରେ କଥା ହେଲା। ମୋତେ କହିଲା, ହଁ ଆମେ ଭଲ ପାଇ ପଳେଇବା, ଆଉ ତୋ ମା ତ ଅଛି, ଆଉ ତମର କିଏ ନାହିଁ, ମୁଁ ତୋତେ ଭଲ ନେଇ ରଖିବି ଏମିତି। ମୁଁ ଆଡ଼େ କହିଲି କୋର୍ଟରେ ବାହା ହେବେ। କହିଲା ନାଇଁ, ମୁଁ ତୋତେ କୋର୍ଟରେ ବାହା ହେଲେ କ'ଣ ମୁଁ ଛାଡ଼ି ଦେଉଛି କି ନ ବାହା ହେଲେ? କେତେବେଳେ ସମୟ ପରେ ଛାଡ଼ିଦେଲେ କ'ଣ, ମୋର ତ କିଏ ନାହାନ୍ତି ନା। କହିଲା ନାଇଁ, ମୁଁ ତ ଛାଡ଼ିବିନି ଏମିତି କହି ଏବେ ଏକା ଛାଡ଼ିଲା 15 ଦିନ। ଯିବାର ଭଲ ପାଇବାର ଝିଅର ଭଲ ପାଇଲୁ 17 ବର୍ଷରୁ, ବାହା ହେବ 18 ବର୍ଷରୁ ପଡ଼ିଲୁ। ସିଏ ନାହିଁ ତାଙ୍କ କାମ କଲେ ଆମ ଗାଁରେ ମୋତେ ଆଣି ଛାଡ଼ିଦେଲା। ମାର ଦେହ ଭଲ ହେଲା। ହଁ, 4 ମାସ ଏବେ ହେଇଛି। ମୋତେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ିଦେଲା। ଆଉ ବୋଉ ଦେଖିବା ଯିବା, ତାଙ୍କ ବୋଉ ଦେହ ଭଲ ନାହିଁ ବୋଲି କହିଲେ, ଆଉ ଦେଖିବା ଯେ ମେଡ଼ିକାଲ ଅଛି ବୋଲି କହିଲା। ଆଉ କହିଲା ରାତି ହେଇଲାଣି, ଆଉ ଯିବାନି, ରହିଥା, ସକାଳୁ ଯିବା ହେଲେନି କହିଲା। ଖାଇବାକୁ ଦେଲା, ଆଉ ତା ସାଙ୍ଗମାନେ ଯାଇଥିଲେ, ତା ସାଙ୍ଗମାନେ ଅଟୋରେ ଆଣିଥିଲେ, ଆମ ଅଟୋରେ ଆଣିଲେ। ମୋତେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ିଦେଲା, ଖାଇବାକୁ ଦେଇଦେଲା। କହିଲା ମୁଁ ଶୌଚାଳୟ ଯାଇକି ଆଉଛି ବୋଲି କହିଲା, ପାଚେରୀ ଡେଇଁ ପଡ଼ିଲା। ମୁଁ ଖୋଜୁଛି, ନାହିଁ ହେଲେ ପାତା ଫୋନ୍ ଆଉ ପେନ୍ ସାର୍ଟ ଛାଡ଼ିକି ପଳେଇଛି। ହେଲେ ଥାନାରେ I case କଲି, ମୋତେ 15 ଦିନ ବି ବାଦ ଦେଲେ। କହିଲା ହଁ ତୋ ସ୍ୱାମୀ ଆମେ ଖୋଜିବୁ ବୋଲି କହିଲେ। ମୁଁ କାଲିରୁ ମୋତେ ଆଣି ଛାଡ଼ିଲେ। ମୁଁ ନ୍ୟାୟ ଚାହୁଁଛି। ମୁଁ ନ୍ୟାୟ ନ ଚାହିଁଲେ ତ ମୁଁ ମୋ ଆତ୍ମହତ୍ୟା ପିଲାରେ କରି ଆଉ କିଛି ମୋତେ ଚାହୁଁନି। ନ୍ୟାୟ ହିଁ ଦରକାର। ମନକୁ ମୁଁ ଜାଣିନାହାନ୍ତି କୁଆ ଯାଇଛନ୍ତି ତାଲା ପକେଇକି। ଦରକାର ନହେଲେ ଆଉ କ'ଣ କରିବି, ନହେଲେ ମରିବି ଆଉ। ହଁ ସାର୍, ତାଙ୍କେ ଯିଏ ଆଣି ଚାଚି ମୋତେ ଖାଇବାକୁ ଦେଉଛନ୍ତି, ବେଶୀ ଖାଇବାକୁ ଦେଉଛି। କହି କହି ଛାଡ଼ିଦେଲେ ପୋଲିସ ଦେଉଛନ୍ତି ଖାଇବାକୁ ବୋଲି। ମୋତେ ଖାଲି ନ୍ୟାୟ ଦରକାର, ସେ ପୁଅ ପିଲା ଦରକାର, ନହେଲେ ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ କୁଆଡ଼େ ଯିବି? ମୁଁ ଅନାଥ, ମୋର କିଏ ହେଲେ ନାହାନ୍ତି। ହେଲେ ମୁଁ କୁଆଡ଼େ ଯିବି? ମୋ ପିଲା ଧରିକି ହେଲେ ମୁଁ ଖାଲି କାନ୍ଦିଲେ ମୋ ଦିନ ସାରା। କହୁଛି ମୁଁ ଯେ ଫଷ୍ଟ ହେଉଛି, ତାଙ୍କେ କେବେ ନ କରନ୍ତୁ କାମ କୋଉଠି ଥାଉ ଭଲରେ, ମୋ ପାଖକୁ କେମିତି ଫେରି ଆସୁ ବୋଲି ମୁଁ ସେତେ ଚାହୁଁଛି। ହେଲେ ମୁଁ ଆଉ କିଛି ଚାହୁଁନି। ହେଲେ ହଁ ସାର୍, ତାଙ୍କେ ଯିଏ ଆଣି ଚାଚି ମୋତେ ଖାଇବାକୁ ଦେଉଛନ୍ତି, ବେଶୀ ଖାଇବାକୁ ଦେଉଛି। କହି କହି ଛାଡ଼ିଦେଲେ ପୋଲିସ ଦେଉଛନ୍ତି ଖାଇବାକୁ ବୋଲି। ମୋତେ ଖାଲି ନ୍ୟାୟ ଦରକାର, ସେ ପୁଅ ପିଲା ଦରକାର, ନହେଲେ ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ କୁଆଡ଼େ ଯିବି? ମୁଁ ଅନାଥ, ମୋର କିଏ ହେଲେ ନାହାନ୍ତି। ହେଲେ ମୁଁ କୁଆଡ଼େ ଯିବି? ମୋ ପିଲା ଧରିକି ହେଲେ ମୁଁ ଖାଲି କାନ୍ଦିଲେ ମୋ ଦିନ ସାରା। କହୁଛି ମୁଁ ଯେ ଫଷ୍ଟ ହେଉଛି, ତାଙ୍କେ କେବେ ନ କରନ୍ତୁ କାମ କୋଉଠି ଥାଉ ଭଲରେ, ମୋ ପାଖକୁ କେମିତି ଫେରି ଆସୁ ବୋଲି ମୁଁ ସେତେ ଚାହୁଁଛି। ହେଲେ ମୁଁ ଆଉ କିଛି ଚାହୁଁନି। ହେଲେ ମୋ ନାଁ ହେଉଛି ପୂଜା ସ୍ୱାଇଁ, ମୋ ସ୍ୱାମୀ ନାଁ ହେଉଛି ଚିଣ୍ଟୁ ଗୌଡ଼। ଆମ ଗାଁ ହେଉଛି ଅଗଷ୍ଟିନ ଗାଁ ମାହାର, ଥାନା ହେଉଛି ଗଞ୍ଜାମ। ମୋ ଶାଶୁଘର ଗାଁ ହେଉଛି ଖଇଡ଼ା ଗାଁ, ଆଉ ଥାନା ହେଉଛି ହିଞ୍ଜିଳିକାଟୁ। ଏ ପୁଅ ନା ଚିଣ୍ଟୁ ଗୌଡ଼। ସେତେବେଳେ ଆମେ ମୋବାଇଲରେ ଇନଷ୍ଟାରେ କଥା ହେଇକି ଭଲ ପାଇକି ମୋତେ ବାହା ହେଲା। ବାହା ହେଇକି ମୋ ମାଆରେ ମୋତେ ଛାଡ଼ିଲା 2 ବର୍ଷ ହେଲେ ମୋତେ ଭଲ ପଠେଇକି କହିଲା, ତମେ ତୁମ ବୋପା ମାର ଗୋଟେ ଝିଅ, ଭଲ ଝିଅଟା ଏମିତି କହି, ତୋ ମା ନାହିଁ ବୋପା ନାହିଁ ଏମିତି କହି କଥା ହେଲା। ମୁଁ ତୋତେ ଆକା ବାହା ହେବି, ତୋତେ ଆକା ଭଲ ରଖିବି ବୋଲି ମୋତେ ଏମିତି କହିଲା ପୁଅ। ଦେଖା ହେଉଛି ଆମ ଗାଁରେ କଥା ହେଲା। ମୋତେ କହିଲା ହଁ ଆମେ ଭଲ ପାଇ ପଳେଇବା, ଆଉ ତୋ ମା ତ ଅଛି, ଆଉ ତମର କିଏ ନାହିଁ, ମୁଁ ତୋତେ ଭଲ ନେଇ ରଖିବି ଏମିତି। ମୁଁ ଆଡ଼େ କହିଲି କୋର୍ଟରେ ବାହା ହେବେ। କହିଲା ନାଇଁ, ମୁଁ ତୋତେ କୋର୍ଟରେ ବାହା ହେଲେ କ'ଣ ମୁଁ ଛାଡ଼ି ଦେଉଛି କି ନ ବାହା ହେଲେ? କେତେବେଳେ ସମୟ ପରେ ଛାଡ଼ିଦେଲେ କ'ଣ, ମୋର ତ କିଏ ନାହାନ୍ତି ନା। କହିଲା ନାଇଁ, ମୁଁ ତ ଛାଡ଼ିବିନି ଏମିତି କହି ଏବେ ଏକା ଛାଡ଼ିଲା 15 ଦିନ। ଯିବାର ଭଲ ପାଇବାର ଝିଅର ଭଲ ପାଇଲୁ 17 ବର୍ଷରୁ, ବାହା ହେବ 18 ବର୍ଷରୁ ପଡ଼ିଲୁ। ସିଏ ନାହିଁ ତାଙ୍କ କାମ କଲେ ଆମ ଗାଁରେ ମୋତେ ଆଣି ଛାଡ଼ିଦେଲା। ମାର ଦେହ ଭଲ ହେଲା। ହଁ, 4 ମାସ ଏବେ ହେଇଛି। ମୋତେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ିଦେଲା। ଆଉ ବୋଉ ଦେଖିବା ଯିବା, ତାଙ୍କ ବୋଉ ଦେହ ଭଲ ନାହିଁ ବୋଲି କହିଲେ, ଆଉ ଦେଖିବା ଯେ ମେଡ଼ିକାଲ ଅଛି ବୋଲି କହିଲା। ଆଉ କହିଲା ରାତି ହେଇଲାଣି, ଆଉ ଯିବାନି, ରହିଥା, ସକାଳୁ ଯିବା ହେଲେନି କହିଲା। ଖାଇବାକୁ ଦେଲା, ଆଉ ତା ସାଙ୍ଗମାନେ ଯାଇଥିଲେ, ତା ସାଙ୍ଗମାନେ ଅଟୋରେ ଆଣିଥିଲେ, ଆମ ଅଟୋରେ ଆଣିଲେ। ମୋତେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ିଦେଲା, ଖାଇବାକୁ ଦେଇଦେଲା। କହିଲା ମୁଁ ଶୌଚାଳୟ ଯାଇକି ଆଉଛି ବୋଲି କହିଲା, ପାଚେରୀ ଡେଇଁ ପଡ଼ିଲା। ମୁଁ ଖୋଜୁଛି, ନାହିଁ ହେଲେ ପାତା ଫୋନ୍ ଆଉ ପେନ୍ ସାର୍ଟ ଛାଡ଼ିକି ପଳେଇଛି। ହେଲେ ଥାନାରେ I case କଲି, ମୋତେ 15 ଦିନ ବି ବାଦ ଦେଲେ। କହିଲା ହଁ ତୋ ସ୍ୱାମୀ ଆମେ ଖୋଜିବୁ ବୋଲି କହିଲେ। ମୁଁ କାଲିରୁ ମୋତେ ଆଣି ଛାଡ଼ିଲେ। ମୁଁ ନ୍ୟାୟ ଚାହୁଁଛି। ମୁଁ ନ୍ୟାୟ ନ ଚାହିଁଲେ ତ ମୁଁ ମୋ ଆତ୍ମହତ୍ୟା ପିଲାରେ କରି ଆଉ କିଛି ମୋତେ ଚାହୁଁନି। ନ୍ୟାୟ ହିଁ ଦରକାର। ମନକୁ ମୁଁ ଜାଣିନାହାନ୍ତି କୁଆ ଯାଇଛନ୍ତି ତାଲା ପକେଇକି। ଦରକାର ନହେଲେ ଆଉ କ'ଣ କରିବି, ନହେଲେ ମରିବି ଆଉ। ହଁ ସାର୍, ତାଙ୍କେ ଯିଏ ଆଣି ଚାଚି ମୋତେ ଖାଇବାକୁ ଦେଉଛନ୍ତି, ବେଶୀ।
ଖାଇବାକୁ ଦେଉଛି କହି ଛାଡ଼ିଦେଲେ ପୋଲିସ ଦେଉଛନ୍ତି ଖାଇବାକୁ ବୋଲି। ମୋତେ ଖାଲି ନ୍ୟାୟ ଦରକାର, ସେ ପୁଅ ପିଲା ଦରକାର, ନହେଲେ ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆଉ କିଛି ଚାହୁଁନି। ହେଲେ ମୁଁ କୁଆଡ଼େ ଯିବି? ମୁଁ ଅନାଥ, ମୋର କିଏ ହେଲେ ନାହାନ୍ତି। ହେଲେ ମୁଁ କୁଆଡ଼େ ଯିବି? ମୋ ପିଲା ଧରିକି ହେଲେ ମୁଁ ଖାଲି କାନ୍ଦିଲେ ମୋ ଦିନ ସାରା କହୁଛି। ମୁଁ ଯେ କଷ୍ଟ ହେଉଛି, ତାଙ୍କେ ନା କେବେ ନ କରନ୍ତୁ କାମ କୋଉଠି ଥାଉ ଭଲରେ, ମୋ ପାଖକୁ କେମିତି ଫେରି ଆସୁ ହେଲେ ମୁଁ ସେତେ ଚାହୁଁଛି। ହେଲେ ମୁଁ ଆଉ କିଛି ଚାହୁଁନି ହେଲେ।